ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପରିମିତିରେ ଥିବା କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ବୁଝିବା। ଏଠାରେ 1 ନମ୍ବର ପ୍ରଶ୍ନଟି ରହିଛି, ତୁମେ ଦୈନନ୍ଦିନ ଜୀବନରେ କେଉଁ ପରିସ୍ଥିତିରେ କ୍ଷେତ୍ରଫଳ ମାପିବାର ଆବଶ୍ୟକତା ପଡ଼ିଥାଏ? ଗୋଟିଏ ଚାଷ ଜମିରେ ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା, ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା, ଝରକା କବାଟରେ କାଚ ଲଗାଇବା ପାଇଁ କ୍ଷେତ୍ରଫଳ ମାପର ଆବଶ୍ୟକତା ପଡ଼ିଥାଏ। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ଆୟତାକୃତି ଜମିର ଦୈର୍ଘ୍ୟ 7 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଆୟତାକାର କ୍ଷେତ୍ରର ପରିସୀମା ସୂତ୍ରଟି ଲେଖିବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ମୂଲ୍ୟ ବସାଇବା। 2 ଗୁଣନ 7 ମିଟର ମିଶାଣ 4 ମିଟର ସମାନ 2 ଗୁଣନ 11 ମିଟର ସମାନ 22 ମିଟର। ଆୟତାକାର କ୍ଷେତ୍ରର ପରିସୀମା ପାଇଲେ 22 ମିଟର। ଏହିପରି ସଂକ୍ଷିପ୍ତ ପ୍ରଶ୍ନକୁ ବୁଝିବା। ଏ ପ୍ରଶ୍ନଗୁଡ଼ିକର ସମାଧାନ ଏହିପରି ଭାବରେ କରିପାରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ସମବାହୁ ଆକାର ବଗିଚାର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ 10 ମିଟର ହେଲେ ଏହାର ତିନିପଟେ ବାଡ଼ ଦେବା ପାଇଁ ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ସମବାହୁ ଆକାରର ବଗିଚାର ପ୍ରତ୍ୟେକ ପାର୍ଶ୍ୱ ସମାନ, ତେଣୁ ପ୍ରଶ୍ନରେ ଦତ୍ତ ଅଛି ସମାନ ବାହୁର ଦୈର୍ଘ୍ୟ 10 ମିଟର। ସମବାହୁର ଆକାର ବଗିଚାର ପରିସୀମା ହେବ 3 ଗୁଣନ ସମାନ ବାହୁର ଦୈର୍ଘ୍ୟ। 3 ଗୁଣନ 10 ମିଟର ସମାନ 30 ମିଟର। ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ହୁଏ 5 ଟଙ୍କା, ତେବେ 30 ମିଟରକୁ ଖର୍ଚ୍ଚ ହେବ 5 ଗୁଣନ 30 ସମାନ 150 ଟଙ୍କା। ଏହିପରି ଭାବରେ 3 ନମ୍ବର ପ୍ରଶ୍ନର ସମାଧାନ ଆମେ କରିପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, ବର୍ଗାକାର କ୍ଷେତ୍ରର ସମାନ ବାହୁର ଦୈର୍ଘ୍ୟ 12 ମିଟର ହେଲେ ପରିସୀମା କେତେ? ବର୍ଗାକାର କ୍ଷେତ୍ରର ସମାନ ବାହୁର ଦୈର୍ଘ୍ୟ 12 ମିଟର। ବର୍ଗାକାର କ୍ଷେତ୍ରର ପରିସୀମା ସୂତ୍ରଟି ଲେଖିବା, 4 ଗୁଣନ ସମାନ ବାହୁର ଦୈର୍ଘ୍ୟ ସମାନ 4 ଗୁଣନ 12 ମିଟର ସମାନ 48 ମିଟର। ସେହିପରି 5 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା 32 ମିଟର ଦତ୍ତ ଅଛି, ଏହାର ସମାନ ବାହୁର ଦୈର୍ଘ୍ୟ କେତେ? ବର୍ଗାକାର କ୍ଷେତ୍ରର ପରିସୀମା 32 ମିଟର ଦତ୍ତ ଅଛି, ସମାନ ବାହୁର ଦୈର୍ଘ୍ୟ ସୂତ୍ରଟି ଲେଖିବା, ପରିସୀମା ହରଣ 4। ତେଣୁ 32 ହରଣ 4 ସମାନ 8 ମିଟର। ଏହିପରି ଆମେ 4 ନମ୍ବର, 5 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ତେଣୁ ସୂତ୍ର ଗୁଡ଼ିକ ମନେ ରଖିଲେ ସମାଧାନ କରିବା ପାଇଁ ସହଜ ହେବ। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା। ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 8 ମିଟର ଓ ପ୍ରସ୍ଥ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ଆୟତାକାର ପଡ଼ିଆର ଦୈର୍ଘ୍ୟ 8 ମିଟର ଓ ପ୍ରସ୍ଥ 6 ମିଟର ଦେଇଛି, ତେବେ ଆୟତାକାର ପଡ଼ିଆର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ମିଟର ଗୁଣନ 6 ମିଟର ସମାନ 48 ବର୍ଗ ମିଟର। ତେଣୁ ଏହିପରି ଏହି ସଂକ୍ଷିପ୍ତ ପ୍ରଶ୍ନକୁ ବୁଝିବା, ସମାଧାନ କରିବା। ଆଶା କରୁଛି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା।